ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଶାଢ଼ୀରେ ଯେଉଁ ହୁକ୍ ଲଗା ଶାଢ଼ୀ ଯେଉଁ କରୁଛନ୍ତି, ମୁଁ ବିନା ହୁକ, ବକ୍ରମ ଆଉ ଇଲାଷ୍ଟିକରେ ଆପଣମାନଙ୍କୁ କରିକିରି ଦେଖେଇବି ପୁରା ସିମ୍ପଲ୍ ଉପାୟରେ। ଦେଖନ୍ତୁ, ମୁଁ ଶାଢ଼ୀ ନେଇଯାଇଛି ଆଉ ଆମର ଏଠି କେବଳ ଇଞ୍ଚି ଟେପ୍ ଆଉ ପିନ୍ ଦ୍ୱାରା କାମ, ଆଉ କିଛି ଆବଶ୍ୟକ ନାହିଁ। ଶାଢ଼ୀ ନେଇଯାଇଛି। ଶାଢ଼ୀର ଆମେ ଯେଉଁ ପଟୁ ପିନ୍ଧିବା, ଯେଉଁ ପଟୁ ଖୋସଣି ଦେଇକରି ଆମେ ପିନ୍ଧୁଛେ, ସେ ପିନ୍ଧା ପଟରୁ ଆମେ ପ୍ରଥମେ ନେଇଯିବା ତା'ର ଖୋସଣି। ଆମେ ଯେତିକି ରଖୁଛେ ସେତିକି ଛାଡ଼ିଦେବା। ଏମିତି କେତେ ଛାଡ଼ିବା ମିଟରେ? ମୁଁ ଏଠି ନେଇଛି ମିଟରେ 8 ଇଞ୍ଚ। ଆପଣମାନେ ଯଦି ଟିକେ ହେଲ୍ଦି ଅଛନ୍ତି, ଯିଏ ବି ହେଲ୍ଦି ଅଛନ୍ତି, ସେ ମିଟର 10 ଇଞ୍ଚ ନେଲେ ଚଳିବ। ମୁଁ ମିଟର 8 ଇଞ୍ଚ ନେଇଛି, ମୋର ପୁରା ପରଫେକ୍ଟ ହେଉଛି। ମୁଁ ମିଟର 8 ଇଞ୍ଚରେ ନେଇକରି ଏଇଠି ଦେଖନ୍ତୁ, ଏଇଠି ଗୋଟେ ପିନ୍ ଲଗେଇଦେବି, ସେଇଟା ଚିହ୍ନ ଦେଇଦେବା। ପିନ୍ ଗୋଟେ ଲଗେଇଦେବି। ଦେଖନ୍ତୁ, ମୁଁ ଏଠି ପିନ୍ ଗୋଟେ ଲଗେଇ ଦେଇଛି, ଚିହ୍ନ ଦେଇଦେଇଛି। ତାପରେ ତାକୁ ଛାଡ଼ିଦେବା, ପଳେଇ ଆସିବା ଆମେ ପଣତ। ପଣତ ପାଖରୁ କେତେ ଛାଡ଼ିବା? ଆମେ ପଣତ ଯେତିକି ରଖୁଛେ ସେଇ ହିସାବରେ ଆମେ ପଣତକୁ ଛାଡ଼ିଦେବା। ପଣତକୁ ଛାଡ଼ି ଦେଇକରି ପୁରା ଅଣ୍ଟା ପର୍ଯ୍ୟନ୍ତ, ଯେଉଁଠୁ ଆମେ ପ୍ଲିଟ୍ ଆରମ୍ଭ କରିବା ସେଇ ପର୍ଯ୍ୟନ୍ତ ଚିହ୍ନ ଦେଇଦେବା। ଆପଣମାନେ ପଣତ ଯେତିକି ନେଉଛନ୍ତି ସେଇ ହିସାବରେ ପଣତକୁ ଛାଡ଼ିଦେବେ। ମୁଁ ଏଠି ମାପିକି ନେଇଯାଇଛି, ମୋର 1 ମିଟର ଆଉ 40 ଇଞ୍ଚ ମୁଁ ଛାଡ଼ିଛି, କାରଣ ମୋର ପଣତଟି ମିଡ଼ିଲରେ ରହେ, ତେଣୁକରି ମୁଁ ସେଇ ହିସାବରେ ମୋ ହିସାବରେ ମୁଁ ରଖିଦେଇଛି। ଏପଟେ ଗୋଟେ ପିନ୍ ଲଗେଇ ଦେଇଛି, ଏପଟେ ଗୋଟେ ପିନ୍ ଲଗେଇ ଦେଇଛି। ବାକି ମଝିରେ ଯେତିକ ରହିଲା ଆମର ସେତିକ ପ୍ଲିଟ୍ ହେବ। ଏଇଠୁ ଚାଲନ୍ତୁ ଆମେ ପିନ୍ ଯେଉଁ ପଟୁ ପଣତ ରହିବ ସେଇ ପଟରୁ ଯେଉଁଠି ପିନ୍ ଦେଇଛେ ସେଇଠୁ ଏମିତି ପ୍ଲେଟ୍ ଦେବା। ଆପଣ ଆପଣମାନଙ୍କ ହିସାବରେ ପ୍ଲେଟ୍ ଦେବେ। ଏପଟ ପିନ୍ ପାଖରୁ ଏପଟ ପିନ୍ ପର୍ଯ୍ୟନ୍ତ ଆମେ ପ୍ଲେଟ୍ ଦେବା। ଦେଖନ୍ତୁ, ଯଦି ଆପଣଙ୍କର ପ୍ଲେଟ୍ ଦେଲାବେଳେ କିଛି ଛୋଟ ବଡ଼ ଟିକେ ହୁଏ, ବେଳେବେଳେ ଲାଷ୍ଟ ପ୍ଲେଟ୍ଟା ଛୋଟ ହୁଏ, ବେଳେବେଳେ ବଡ଼ ହୁଏ, ତାକୁ ଆପଣମାନେ ନିଜ ହିସାବରେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ମୋର ଏଠି ସମାନ ହେଇଗଲା, ସମାନ ହେଇଗଲା। ଏଇ ଯେଉଁ ପ୍ଲେଟ୍ ଗୁଡ଼ାକ ଆମେ ଦେଇଛେ ତାକୁ ସାଇଜ୍ କରିକି ଧରିକିରି ଏଇଠି ଗୋଟେ ପିନ୍ ଦେଇଦେବା। ଏପଟେ ଗୋଟେ, ଏପଟେ ଗୋଟେ ପିନ୍ ଦେଇଦେବା। ଦେଖନ୍ତୁ, ମୁଁ ସାଇଜ୍ ଆଗ ସାଇଜ୍ ଭଲସେ ପୁରା କରିଦେବେ, ନହେଲେ ତଳ ପଟୁ ଖରାପ ଦେଖାଯିବ। ଖୋସଣି ଖୋସି ସାରିଲା ପରେ ଖରାପ ଦେଖାଯିବ। ଦେଖନ୍ତୁ, ଏପଟେ ଗୋଟେ ପିନ୍ ଦେଇଦେଲି, ସାଇଜ୍ କରିକି ଧରିକିରି ଏପଟେ ଗୋଟେ ପିନ୍ ଦେଇଦେଲି। ଆଉ ସେମିତି ଆକୁ ପୁରା ଭଲ ଭାବରେ ସାଇଜ୍ କରିଦେବେ। ସାଇଜ୍ କରିଦେଇକିରି ଏପଟେ ଗୋଟେ ପିନ୍ ଦେଇଦେବେ। ଏଇଠି ଗୋଟେ ପିନ୍ ଦେଇଦେବା। ପିନ୍ ଦେଇଦେଲି, ଦୁଇପଟେ ଦୁଇଟା ପିନ୍ ଦେଇଦେଲି। କୁଞ୍ଚ ଆମର ପୁରା ସାଇଜ୍ ହେଇଗଲା। ଆମେ ଯେଉଁ ତଳ ପଟେ ଗୋଟେ ଚିହ୍ନ ପାଇଁ ପିନ୍ ଦେଇଥିଲେ ସେଇଟା ଏବେ ଖୋଲିଦେବା, ନହେଲେ ଷ୍ଟିଚିଂ କରିବା ପାଇଁ ଅସୁବିଧା ହେବ। ଏବେ କୁଞ୍ଚକୁ ସାଇଜ୍ କରିଦେବା। ଦେଖନ୍ତୁ, କୁଞ୍ଚ ସବୁ ମୁଁ ସାଇଜ୍ କରିଦେଲି। କୁଞ୍ଚ ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଆମେ ଯେତିକି ଆମେ ଖୋସଣି ନେଉଛେ ଭିତରକୁ, ସେଇଠି ଆମେ ଗୋଟେ ଚିହ୍ନ ଦେଇଦେବା। ଆମ ମାପ ହିସାବରେ ଏମିତି ତଳୁ ଫିତା ପକାଇକି ଚିହ୍ନ ଦେଇଦେବା। ମୁଁ ଚିହ୍ନ ଦେଇଦେଲି। ଦେଖନ୍ତୁ, ଏଇଟା ଭିତରକୁ ରହିବ ଯେତିକି ସେତିକିରେ ମୁଁ ଗୋଟେ ଚିହ୍ନ ଦେଇଦେଲି।
ତାପରେ ଆଉ ତଳକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ। 4 ଇଞ୍ଚ ନଚେତ୍ 5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ। ଦେଖନ୍ତୁ, ଯେଉଁଠୁ ମୁଁ ଖଡ଼ି ଚିହ୍ନ ଦେଉଛି ସେଇଠୁ ସିଲେଇ କରିକିରି ଆଣିବେ। ଆମେ ଚିହ୍ନଟା ତଳ ପର୍ଯ୍ୟନ୍ତ ଆମେ ଯେତିକି ବାଟ ପର୍ଯ୍ୟନ୍ତ ଦେଇଛେ କେବଳ ସେତିକି ସିଲେଇ ହେବ। ଦେଖନ୍ତୁ, ମୁଁ ସେତିକି ସିଲେଇ କରିକି ନେଇ ଆସିଛି। ଏବେ ପିନ୍ ଗୁଡ଼ା ଖୋଲି ଦେଉଛି, ଆପଣମାନଙ୍କୁ ଦେଖାଉଛି କେତେ ସହଜ ଆଉ ସରଳ ଉପାୟରେ ବିନା ହୁକ ବକ୍ରମ ଇଲାଷ୍ଟିକରେ ଦେଖନ୍ତୁ କି ସୁନ୍ଦର ଭାବରେ ମୋର ପ୍ଲିଟ୍ ବାଲା ଶାଢ଼ୀ ବନିଗଲା। ପିନ୍ଧିବା ପାଇଁ ବି ବହୁତ ସହଜ ଆଉ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ମୁଁ ଯେମିତି ସିଲେଇ କରିଛି, ଦେଖନ୍ତୁ କୁଞ୍ଚ ଗୁଡ଼ା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ରହୁଛି। ପିନ୍ଧିଲା ମୁଁ ଏବେ ଆପଣମାନଙ୍କୁ ପିନ୍ଧିକି ଦେଖାଇ ଦେଉଛି କି ସୁନ୍ଦର ଭାବରେ ରହୁଛି। ବହୁତ ସହଜରେ ପିନ୍ଧି ବି ହେଇଯାଉଛି। ଦେଖନ୍ତୁ କି ସୁନ୍ଦର ଭାବରେ ରହୁଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ବହୁତ ମାନେ ସରଳ ଉପାୟରେ ମୁଁ ଆପଣମାନଙ୍କୁ ବତେଇଛି। ରହୁଛି, ଜୟ ଜଗନ୍ନାଥ।